ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ ମାସ 4 ତାରିଖ, ମଙ୍ଗଳବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆଉ 4 ଦିନ ପରେ ମିଳିବ ସୁଭଦ୍ରା ଟଙ୍କା। ଶ୍ରୀ ପଞ୍ଚମୀରେ ବଡ଼ ଘୋଷଣା କଲେ ସରକାର। ସରସ୍ୱତୀ ପୂଜାରେ ସୁଭଦ୍ରାକୁ ନେଇ ବଡ଼ ଘୋଷଣା। ପୂଜା ଅବସରରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର ମୋହନ ଚରଣ ମାଝୀ। ସୁଭଦ୍ରା କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଖୁସି ଖବର। ବଦଳିଲା ବର୍ଣ୍ଣବୋଧ ପୁସ୍ତକର ରୂପରେଖ, ନୂଆ ରୂପରେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ବର୍ଣ୍ଣବୋଧର ନୂଆ ସୁବର୍ଣ୍ଣ ସମ୍ପୂର୍ଣ୍ଣକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ବର୍ଣ୍ଣବୋଧର ଅବିକଳ ସୁବର୍ଣ୍ଣ ସଂସ୍କରଣର ଶୁଭ ରତ୍ନୋଚନ ହୋଇଛି। ଭକ୍ତକବି ମଧୁସୂଦନ ରାଓଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ତାଙ୍କ ରଚିତ ବର୍ଣ୍ଣବୋଧ ଅବିକଳ ସୁବର୍ଣ୍ଣ ସଂସ୍କରଣର ଉନ୍ମୋଚନ କରିଛନ୍ତି। ଏହା ସହ ଓଡ଼ିଆ ବର୍ଣ୍ଣବୋଧ ଡିଜିଟାଲ ସଂସ୍କରଣକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ବଜେଟ୍ ପରେ ଏତିକି ଅଛି ସୁନା ଦର, ନିଜ ସହରରେ ଦାମ ଉପରେ ପକାନ୍ତୁ ନଜର। କିଛି ଦିନ ଧରି ସୁନା ଏବଂ ରୂପାର ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଶୁକ୍ରବାର ଦିନ 10 ଗ୍ରାମ 24 କ୍ୟାରେଟ ସୁନା ମୂଲ୍ୟ ପୂର୍ବରୁ 80,000 ଟଙ୍କା ତୁଳନାରେ 82,000 ଟଙ୍କାରେ ପହଞ୍ଚି। ସେହିପରି ସମୟରେ ରୂପାର ମୂଲ୍ୟ 93,533ରେ ପହଞ୍ଚିଛି। ଆଜି ଏହିଭଳି ସୁନା ଦର 82,086 ଟଙ୍କା ରହିଛି। ତେଣୁ ଆଜିର ମୂଲ୍ୟ ସମାନ ରହିଅଛି। ରାତି ପାଇଲେ ଖଣ୍ଡଗିରି କୁମ୍ଭମେଳା, ପହଞ୍ଚିଲେଣି ସାଧୁସନ୍ଥ। 6ରୁ ଜମିବ ଯାତ୍ରା ମହାସମାରୋହ। ହଁ ଦର୍ଶକ ବନ୍ଧୁ, ଆସନ୍ତାଠୁ ଆରମ୍ଭ ହେବ ଖଣ୍ଡଗିରି ପ୍ରସିଦ୍ଧ ମାଘ ସପ୍ତମୀ ମେଳା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ ହୋଇଛି। 4 ତାରିଖରେ ଭୋର ଧୁନି ସ୍ଥାପନ ପରେ ଆରମ୍ଭ ହେବ ମାଘ ମେଳା। ଏଥିପାଇଁ ଖଣ୍ଡଗିରି, ଉଦୟଗିରି ପାଦଦେଶରେ ବିଭିନ୍ନ ସ୍ଥାନରୁ ସାଧୁସନ୍ଥମାନେ ଆସି ଯଜ୍ଞ ପାଇଁ ପ୍ରସ୍ତୁତି କରିସାରିଛନ୍ତି। କିଷାନ କ୍ରେଡିଟ୍ କାର୍ଡ଼ରେ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍, ଜାଣନ୍ତୁ କେମିତି କରିବେ ଆବେଦନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବା ସମୟରେ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବଜେଟ୍ ଉପସ୍ଥାପନ କରିବା ସମୟରେ ସେ ସୂଚନା ଦେଇଥିଲେ ଯେ କିଷାନ କ୍ରେଡିଟ୍ କାର୍ଡ଼ ପରେ 3 ଲକ୍ଷ ଟଙ୍କାର ଋଣ ପରିମାଣ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।